ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ଆମେ ବି ଭଲରେ ଅଛୁ। ଦେଖିପାରୁଥିବେ, ମୁଁ ଠାକୁରଙ୍କ ପାଖରୁ ଷ୍ଟାର୍ଟ କରୁଛି ମୋର ଆଜି ଭିଡ଼ିଓଟି। ଆଜି ଫୁଲ୍ ଭିଡ଼ିଓ ଆଣୁଛି। ଆପଣମାନଙ୍କୁ ଯଦି ଏ ଲଙ୍ଗ୍ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ ଜରୁର ଜଣାଇବେ। ଦେଖିପାରୁଥିବେ, ଏଠି ଆମ ବଡ଼ ଅପା କ୍ଷୀରି ବସେଇଛନ୍ତି, ଠାକୁରଙ୍କ ପ୍ରସାଦ ଲାଗିବ। ଆଉ କ୍ଷୀରି ଖିଚୁଡ଼ି ତ ଆଜି ଠାକୁରଙ୍କ ପାଖରେ ଭୋଗ ଲାଗିବ, କାହିଁକିନା ଆଜି ବାହୁଡ଼ା ଯାତ୍ରା। ଦେଖିବେ, ଏଇଟା ଖିଚୁଡ଼ି ଦେଖିପାରୁଥିବେ, ଏଇଟା ଖିଚୁଡ଼ି ବସିଯାଇଛି। ପ୍ରସ୍ତୁତ ହେଇସାରିଲାନି ଆମର କ୍ଷୀରି ଖିଚୁଡ଼ି, ଏବେ ଭୋଗ ଲଗାଯିବ। ଆଉ ଭୋଗ ଲଗା ସରିଛି, ମୁଁ ସେଇଟା ତ ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ଦେଖିପାରୁଥିବେ, ଠାକୁର ପୁଣି ରଥକୁ ଯାଉଛନ୍ତି ଆଉ ଅପା ପୂଜା କରି ରଥଟି ଠାକୁର ମାନେ ରଥରେ ବସେଇଦେଲେ ଠାକୁରଙ୍କୁ। ଦେଖିପାରୁଥିବେ, ଆମ ଠାକୁରଟି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମ କୁନି ରଥଟି କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଆସନ୍ତୁ, ଏବେ ଦେଖନ୍ତୁ, ଟିକେ ସମସ୍ତେ ରଥକୁ ଟିକେ ଗଡ଼େଇ ଦେଲେ। ଆଉ ଦେଖିପାରୁଥିବେ, ଏଠି ବୋଉ, ବଡ଼ ଅପା, ମଝିଆ ଅପା ସବୁ ଅଛନ୍ତି। ଆଉ ଏବେ ଆମେ ଦାଣ୍ଡକୁ ନେଇ ଆସିଲୁ, ଟିକେ ଦାଣ୍ଡରେ ରଥକୁ ଗଡ଼େଇବୁ। ଆଉ ମୋ ଝିଅ ହାରଟି କରିଥିଲେ, ଗୁନ୍ଥିଥିଲେ ଫୁଲ ବାଡ଼ିରୁ ଆଣିକି। ଦେଖିପାରୁଥିବେ, ସେଇଟା କେମିତି ଲାଗୁଛି କହିବେ ଠାକୁରଙ୍କ ମାନେ ରଥରେ ଦେଇଲା ପରେ। ଏବେ ଦେଖିପାରୁଥିବେ, ଅପା ଆଉ ଝିଅ ଦୁଇ ଜଣ ଟାଣୁଛନ୍ତି। ଏଇ ଦେଖିପାରୁଥିବେ, ଆମର କ୍ଷୀରି ଖିଚୁଡ଼ି ଆଉ କଦଳୀ ଭୋଗ ଲାଗିଛି। ଦେଖିପାରୁଥିବେ, ଅପା ବସେଇଛନ୍ତି ଏଇଟା ଘାଣ୍ଟ ଖିଚୁଡ଼ି ସହିତ, ସେପଟେ ଡାଲମା ବସିଛି। ଅପା ଏକାଥରେ ବଘାରି ଦେଇଛନ୍ତି ଜିରା ଫୁଟଣ ପକେଇକି, ସେଇଟା ତ ଦେଖେଇ ପାରିଲିନି। ଏବେ ଲୁଣ ହଳଦୀ ପକେଇଦେଲେ। ଆଉ ଘାଣ୍ଟଟି ଦେଖୁଛନ୍ତି ବସ ପ୍ରସ୍ତୁତ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏବେ ଦେଖିପାରୁଥିବେ, ଘାଣ୍ଟରେ ନଡ଼ିଆ ପକେଇଲେ ଅପା। ଦେଖିପାରୁଥିବେ, ଏଇଟା ଆମ ଖିଚୁଡ଼ି ଘାଣ୍ଟ, ତା ସହିତ ଡାଲମା, ତା ସହିତ ଅରୁଆ ଭାତ ଆଉ ତା ସହିତ ନଡ଼ିଆ ଚଟୁଣି। ଏମିତି ଆମର ସବୁ ଆଜି ବାହୁଡ଼ାରେ ହେଇଛି ଦ୍ୱିପହର ପାଇଁ। ଆପଣମାନେ ତ ଦେଖିଲେ ଆମ ଘରେ କ'ଣ କ'ଣ ହେଇଛି ବାହୁଡ଼ା ସ୍ପେଶାଲ। ଆପଣଙ୍କ ଘରେ କ'ଣ କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଡାଲି, ଡାଲମା, ଘାଣ୍ଟ, ଖିଚୁଡ଼ି, ଅରୁଆ ଭାତ, ତା ସହିତ ନଡ଼ିଆ ଚଟଣି ହେଇଛି। ଆପଣଙ୍କ ଆଡ଼େ କ'ଣ କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।